ବିକ୍ଷୋଭ କରିବାକୁ କୋଲକାତାରେ ଅନୁମତି ନ ଦେଲେ ଦିଲ୍ଲୀରେ କରିବି ଆନ୍ଦୋଳନ। ପାର୍ଟିକୁ ଯଦି ଅନୁମତି ନ ଦେବ ପୋଲିସ, ତେବେ ଏକାକୀ ଧାରଣାରେ ବସିବି। ପଶ୍ଚିମବଙ୍ଗ ସରକାର ଓ ପୋଲିସକୁ ଏହି ଚେତାବନୀ ଦେଇଛନ୍ତି ବେଙ୍ଗଲ ବାଘୁଣୀ ମମତା ବାନାର୍ଜୀ। ଶନିବାର ସାଂସଦ ଅଭିଷେକ ବାନାର୍ଜୀ ତଥା ମମତାଙ୍କ ପୁତୁରା, ତାଙ୍କ ଭବିଷ୍ୟତର ରାଜନୈତିକ ଉତ୍ତରାଧିକାରୀ ଅଭିଷେକ ବାନାର୍ଜୀଙ୍କ ଉପରେ ଆକ୍ରମଣ ହୋଇଥିଲା। ରବିବାର କଲ୍ୟାଣ ବାନାର୍ଜୀଙ୍କ ଉପରେ ହୋଇଥିଲା ଆକ୍ରମଣ। ଆହୁରି ବି ଅନେକ ସ୍ଥାନରେ ଟିଏମସି କର୍ମୀଙ୍କ ଉପରେ ନିର୍ବାଚନ ପରଠୁ ବାରମ୍ବାର ଆକ୍ରମଣ କରାଯାଉଛି, ଯାହାର ପ୍ରତିବାଦରେ କୋଲକାତାର ରାଣୀ ରାସମୋନି ରୋଡରେ ଧାରଣା ଦେବାକୁ ଟିଏମସି ଯୋଜନା କରିଥିଲା, କିନ୍ତୁ ପୋଲିସ ଅନୁମତି ଦେଇନାହିଁ। ଏଥିପାଇଁ ପୋଲିସକୁ କଡ଼ା ସମାଲୋଚନା କରି ଚେତାବନୀ ଦେଇଛନ୍ତି ମମତା ବାନାର୍ଜୀ। କୋଲକାତାରେ ନହେଲେ ଦିଲ୍ଲୀରେ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି। ସେ ଅଭିଯୋଗ କରିଛନ୍ତି, ବିଜେପି ନିର୍ବାଚନ ଜିତୁ ଜିତୁ ପଶ୍ଚିମବଙ୍ଗରେ ପୋଲିସ ରାଜ କଲାଣି। ଟିଏମସି କର୍ମୀଙ୍କୁ ଧମକାଉଛି ପୋଲିସ, ଗିରଫ କରୁଛି। ଟିଏମସିର 2500 ଅଫିସ ଭାଙ୍ଗିଦେଲେଣି ଦୁର୍ବୃତ୍ତ। ବିଧାୟକ ଓ ସାଂସଦକୁ ଟଙ୍କା ଚଚାଯାଉଛି, କିନ୍ତୁ କିଛି ଫରକ ପଡ଼ିବ ନାହିଁ। ଟିଏମସି ଲଢ଼ିବ ଓ ଜିତିବ ବୋଲି କହିଛନ୍ତି ମମତା ବାନାର୍ଜୀ।